ହାଏ, ନମସ୍କାର, କେନ୍ତା ଅଛନ୍ ସଭେ? ଫଗୁନ୍ ପୁନିର ଗୁଟେ ଶୁଭେଚ୍ଛା ଆଉ ଶୁଭକାମନା ସମକୁ। ମୁଇଁ ଯେନ୍ତାକି କହୁଥିଲି ଯେ ବାୟୋଫ୍ଲକ୍ ଟାଙ୍କି ଯେଭେ ମାଛ୍ ଛଡ଼ା ହେବା, ତାର୍ ପ୍ରିପାରେସନ୍ ଧରି କରି ମାଛ୍ ଛାଡ଼ବାର୍ ଯାଏ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି ବୋଲିଥିଲି। ଆଉ ଇଟା ବି କହିଥିଲି ଯେ ଯେଭେ ଆମର୍ କାଣା କି ଆମର୍ ଥଣ୍ଡା ଟିକେ ଟିକେ ଛାଡ଼ବା, ଥଣ୍ଡାଟା ଛାଡ଼ବା, ତେଭେ ଛାଡ଼ମୁ ମାଛ୍ ବୋଲିଥିଲି। ଥଣ୍ଡା ଟିକେ ଛାଡ଼ିଗଲାନ, ଖରା ଆରମ୍ଭ ହେଲାନ, ତ ହେଥିଲାଗି ବହୁତ ଜଲ୍ଦି ଛାଡ଼ବାର୍ ଅଛି ମାଛ୍ ବୋଇଲେ ଆଜକା ଭାବୁଛୁଁ ସଫାସୁଫି କରିଦେମୁ ବୋଲି। ତ ସଫା କରବାଟା ଦେଖାମି, ଆଉ ଯେଭେ ଛଡ଼ା ହେବା ସେଟା ବି ଦେଖାମି। ସଫା କରବାର ଆଗନୁ କେନ୍ତା ଅଛେ ଅବସ୍ଥା ଟାଙ୍କିର, ସେଟା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଯିମା, ଦେଖମା, କରୁଛନ୍, ସଫାସୁଫି ଆରମ୍ଭ କରିଦେଲେନ। ଆଉ ବତକମାନଙ୍କୁ ଦେଖୁନ୍। ଆଉ ଇନୁ କିନି ଆମର୍ ଫୁଲ୍ ଗଛଟେ ଅଛେ, ମୁଇଁ ନାଇଁ ଦେଖେଇଥାଇ, ବାକି ଦେଖେଇଥିଲି, ନାଇଁ କହିଥିନି, ଦେଖିଥିବେ ବେଲେ ଦେଖିଥିବେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ, ପୁରା ସେ ପ୍ଲାଷ୍ଟିକ୍ ଫୁଲ୍ ଲେଖା ଦିଶୁଛେ। ଇଟା ଇ ବତକମାନଙ୍କୁ ରଖବାର୍ ଆଗନୁ କିନି ଇନୁ ରଖା ହେଇଛେ ଇଟା, ବେଲେ ଅଲଗା ନୁହେଁ ହୁଏ, ତାହେଲେ ଅଲଗେଇ ଦେମା ଇଟା ଜଲ୍ଦି। ତାପରେ ଯିମା ଭିତରକେ। ସବୁ ଏନ୍ତା ଅବସ୍ଥା ହେଇକରି ପଡ଼ିଛେ। ଯେ ସବୁ ଲଗା ଲଗି କରୁଛନ୍। ଆଉ ଇଟା କିନି ଆମ ଉପରଟା ଦେଖୁନ୍, ପୁରା ମେଲା ହେଇଛେ କେନ୍ତା, ସବୁ ସେ ନେଟ୍ ଅଲଗା ହେଇଛେ। ଆଉ ଇଟା ଯେନ୍ ମୁଇଁ ଦେଖେଇଥିଲି ଏନ୍ ଗଲା ଥର ଆମର୍ ଇଟା ଏରିଏସନ୍ ପାଇପ୍, ହେଁ? ଏରିଏସନ୍ ପାଇପ୍ ଯେନ୍ ଥିଲା କିନି ଉପରେ, ସବୁଆଡ଼େ ହେଇଥିଲା, ସେଟା ଟିକେ ଅସୁବିଧା ହଉଥିଲା। ଯଦି ଯେତେବେଲେ ପବନ ପୁବନା ନାଇଁ ଯେନ୍ ବାହାରେ ବେଲେ ସେନ୍କେ ଯାଇକରି ଅଲଗାବାର୍ ଲାଗି ଅସୁବିଧା ହଉଥିଲା ବେଲେ ହେଥିଲାଗି ଇଟା ଗୁଟେ ନୁ ଇଟା ଜଏଣ୍ଟ କରିଦେଇଛୁଁ। ଇଟା ଯେନ୍ ଅଛେ କିନି, ଗୁଟେ ନୁ ରଖା ହେଇଛେ ବେଲେ ଯେତେବେଲେ ଯଦି ବନ୍ଦ କରାହେବା କି କାଣା ହେବା ବେଲେ, ସେଟା ଇଏ କାଣା ବନ୍ଦ କରବାର୍ ଲାଗି କି ଅନ୍ କରବାର୍ ଲାଗି ସୁବିଧା ହେବା ବୋଲି ହେନ୍ତା ହେଟା ଗୁଟେ ନୁ ହେଟା କରାହେଇଛେ। ଆଉ ଇଟା ବି ଯେନ୍ ଅଛେ ସବୁ ଅଲଗା ହେବା, ଆମର ଲୁହାର ପାଇପ୍ ମାନେ ଇଟା ଅସୁବିଧା ହଉଛେ ବେଲେ ଇଟା ତ ଜଣେ ଦୁଇ ଜଣ ଥି ନାଇଁ ହୁଏ ଅଲଗେ, ଟିକେ ତିନ୍ ଚାରି ଜଣ ନାଇଁ ହେଲେ ହେଟା ଟେକି କରି ଅଲଗେ ନାଇଁ ପାରନ୍, ଓଜନ କରୁଛେ। ତ ହେଥିର୍ଲାଗି ସେମାନେ କିଏ କିଏ ଆସ୍ବେ କହିଛନ୍, ସେମାନେ ଆସ୍ବେ ବେଲେ ଇଟା ଆଜକା ଇ ଦୁଇଟାକେ ଅଲଗେଇ ଦେବେ। ଆଉ ଇଟା ଯେନ୍ ଉପରେ ଦିଆ ହେଇଥିଲା କିନି, ଉପରଟା ଦେଖୁନ୍, ହେ ଯେନ୍ ଉପରେ ଦିଆ ହେଇଥିଲା ହେଟାକେ ଅଲଗେଇ ଦେଇଛୁଁ, ନେଟ୍ ଅଲଗେଇ ଦେଇଛୁଁ, ଆଉ ନେଟ୍କେ ବି ଅଲଗେଇ ଦେଇଛୁଁ। ଇ ସବୁକେ ଇଟା ଅଲଗେଇ ଅଲଗା ଦେଇଛୁଁ। ଆଉ ଟାଙ୍କି ଭିତର ମୁଇଁ ଦେଖଉଛେଁ, ଦେଖୁନ୍। ବ୍ୟାକ୍ କ୍ୟାମେରା କରି କରି ଦେଖେଇ ଦଉଛେଁ, ଦେଖୁନ୍। ଆଉ ଇଟା ଯେନ୍ ଇଟା ଦିଆ ନାଇଁ ହେଇଥାଇ, ଇଟା ସବୁଆଡ଼େ କିନି ଇଥର ଇଟା ଗୁଟେ ଗୁଟେ ଦେଇ ଦେଇଛୁଁ, ଉପରକେ ଠିଆ ହେଇକରି ଦେଖବାର୍ ଲାଗି ସୁବିଧା ହେବା ବୋଲି। ଆଉ ଇଟା ବି ଦିଆ ହେଇଛେ ଗୁଟେ ଗୁଟେ। ପଛେ ଯେତେବେଲେ ଯଦି ନେଟ୍, ଏଛିନି ତ ନେଟ୍ ନାଇଁ ଦଉଁ, ଯେତେବେଲେ ନେଟ୍ ଦେମା ସେତେବେଲେ ଇଟା କାଣା କି ଉପରେ ଥୁଇକରି, ମାନେ ଥୁଇକରି ଦେବାର୍ ଲାଗି ସୁବିଧା ହେବା ବୋଲି ହେଟା ଗୁଟେ ଗୁଟେ ଯେନ୍ ଅଛେ, ଇଟା କାଣା କି ଆମର୍ ଷ୍ଟୁଲ୍ ଲେଖା ବନା ହେଇଛେ, ହେଟା ହେନ୍ତା ବନେଇ ଦେଇଛୁଁ ଇଥର। ଆଉ ଅବସ୍ଥା ଦେଖୁନ୍ କେନ୍ତା ପଡ଼ିଛେ ଯେ ସବୁ କେଚକେଚା ହେଇକରି। ଏରିଏସନ୍ ପାଇପ୍ ବି ନୁହେଁ ଲଗା ହୁଏ, ଆଉ ଇଟା ସବୁ ସଜ୍ ବଜ୍ କରୁଛନ୍ ଇଟା ଲଗାବାର୍ ଲାଗି। ସବୁ ଟାଙ୍କି ଇଟା ସବୁ ପତର୍ ମାନେ ଯାହା ଗଛ୍ ମାନେ ସାଇଡ଼୍ ସାଇଡ଼୍ ଆଡ଼େ ଅଛି ବେଲେ ସବୁ ପତର୍ ମାନେ ଇଟା ଏଥି ପଡ଼ି ଅଛି, ଆମର୍ ପବନ ଦେଇଛେ। ଆଉ ହେତେ ତ ଦିନୁ ଅଲଗା ହେଲାନ ସବୁ ମାଛ୍ ମାନଙ୍କୁ ବେଲେ ହେତେ ଦିନୁ ପଡ଼ିଛେ ଇଟା, ସଫାସୁତୁରି କିଛି ନାଇଁ କରିଥାଇ ବେଲେ ହେଥିଲାଗି ଇ ସବୁକେ ଯାହା ଅଛି ଇଟା ସବୁକେ ସଫା କର୍ମା ଏଛିନି। ଜିନିଷ୍ ନିଘା କରବେ, ଆମେ ଯେନ୍ ଗଲା ଥର ଆମର୍ ମୁଇଁ ଦେଖେଇଥିଲି ଭିଡ଼ିଓ ମାନେ, ଯଦି ଯିଏ ଚାହିଁବେ ବେଲେ ଦେଖିପାରବେ ସେ ପୁରୁଣା ଭିଡ଼ିଓ ମାନେ ମୋର୍। ଆମେ ଗଲା ଥର କାଣା ହେଇଥିଲା, ଉପରେ ନିଆ ହେଇଥିଲା ଏୟାର ପାଇପ୍ ମାନଙ୍କୁ, ଯେନ୍ଟା ଏରିଏସନ୍ ହଉଥିଲା। ତ ଆଉ ଇଥର କାଣା ହଉଛେ, ତଲେ ଆମେ ନେଇଛୁଁ। ଦେଖୁନ୍, ଏଇଟା ତଲେ ତଲେ ସବୁ ନିଆ ହେଇଛେ ପାଇପ୍ ମାନେ। ଇଟା ପୁରୁଣା ପାଇପ୍ ଯେ, ପୁରୁଣା ପାଇପ୍କେ ଅଲଗେ କରି ଇଟା ତଲେ ତଲେ ନୁହେଁ କରନ୍ ସଜ୍ ବଜ୍, ଆଉ ଟିକେ ଇଟା ସବୁ କରାହେବା। ଟିକେ ଖାଲି ଟେମ୍ପୋରାରୀ ଏନ୍ତା ଦେଇ ଦେଇଛନ୍, ଇଟା ଭାଙ୍ଗା ଭୁଙ୍ଗି ନାଇଁ ହେବା ବୋଲି, ମାଡ଼ି ମୁଡ଼ା ହେଇଗଲେ ଭାଙ୍ଗିଯିବା ବୋଲି। ଆଉ ଇଟା ଏଥିର୍ ଲାଗି ଦେବାର୍ ମାନେ ଇଟା ଯେ କିନି ଯେନ୍ ଧୁକା ପବନ ଯେନ୍ ଆଏସି, ଡର୍ ନାଇଁ ଥାଏ ଭାଙ୍ଗିଯିବା କି କାଣା ହେବା ବୋଲି। ଆଉ ତଲେ ତଲେ ଯଦି ଦେଲେ କିଛି ଏନ୍ତା ଡର୍ ନାଇଁ ଥାଏ। ଇଟା ଆରାମସେ ଯଦି ତଲେ ଇନୁ ବାଏଲ୍ କି କାଣା ଯଦି ପାଟି ଦେଲେ ବି ତାର୍ ସେଫ୍ଟି ଲାଗି ତଲେ ତଲେ ଆରାମସେ ପାଇପ୍ ଦେଲେ ବି ଚଲବା। ଆଉ ଇଟା ଅଛେ, ଇଟା ପୁରୁଣା ଆମର୍, ଇଟା ନୂଆ ଷ୍ଟୋନ୍ ଏ, ପୁରୁଣା ବୋଲଛେ, ନୂଆ ଷ୍ଟୋନ୍ ମାନେ ଇଟା ଅନା ହେଇଛେ। କିଛିଟା ପୁରୁଣା ଷ୍ଟୋନ୍ ଆଉ କିଛିଟା ନୂଆ ଷ୍ଟୋନ୍। ନୂଆ ଷ୍ଟୋନ୍ ଏଇଥିଲାଗି ଯେନ୍ ପୁରୁଣା ଷ୍ଟୋନ୍ ମାନେ ଯେନ୍ ଥିଲା କିନି, ସେ କିଛିଟା ଖରାପ ହେଇଛି ବେଲେ ହେଥିଲାଗି ପୁରୁଣା ଷ୍ଟୋନ୍ ସାଙ୍ଗେ ନୂଆ ଷ୍ଟୋନ୍ କିଛିଟା ମିଶେଇ କରି ଦିଆହେବା। ଆଉ ଗୋଲ ଗୋଲ ଅଛେ, ଅଧା ଗୋଲ ଗୋଲ ଅଛେ, ଅଧା ଲମ୍ବା ଲମ୍ବା ଅଛେ। ବିଭିନ୍ନ ଇ ପ୍ରକାରର ଇଟା ରହେସି। କେନ୍ଥି ଟିକେ ବେଶୀ ଫିକ୍ସି ପବନ ଆଉ କେନ୍ଥି ଟିକେ କମ୍ ଫିକ୍ସି। ନୂଆ ନୂଆ ତ ବଢ଼ିଆ ଫିକ୍ସି ପବନଟା, ବାକି ଟିକେ ପୁରୁଣା ହେଇଗଲେ ଷ୍ଟୋନ୍ ମାନେ କିନି, ଆଉ ଯେନ୍ ସେ ପାନି ରହି ରହି ଯେନ୍ ତାର କଦର ବାଗିରଟା ବସି ଯାଇଥିସି ବେଲେ ହେଥିଲାଗି ହେତେ ପଛେ ଆଉ ଫିକି ନା ପାରେ ପବନଟା। ଫେର୍ ଯଦି ସଫାସୁଫି କରିଦେଲେ ଫେର୍ ଭଲ୍ କରି ପବନଟା ବାହାରସି। ଆଉ ଇଟା ପୁରୁଣା ଷ୍ଟୋନ୍ ମାନଙ୍କୁ ଇଟା ସବୁ ଅଲଗେଇଛନ୍, ଆଉ ଇଟା ସଫାସୁଫି ସବୁ କରାହେବା। ଇଥି ଯେନ୍ଟା ଦେଖା ହେବା, ହେଁ? କାଣା? କାଣା ହେଇପାରବା? ହଁ, ହେବା ଯେ ହେଟାକେ ଯା ତ ଝିଅ, ସେଟା ଆନି ଆଇବୁ। ଆରେ, ଆରେ, ରମ୍ଫା ଇନୁ ଅଛେ। ରମ୍ଫାତି, ରମ୍ଫାତି ଇଏଟା କରିଦିଅ। ହଁ, ଜୁହ୍ନା ପତିଟା ଯା ଆନି ଆଇବୁ ଯା। ଇଥି ପହଲା ରମ୍ଫାତି ସଫା କର, ହେଁ? ଯା, ସେନ ପୁଟି ମାରୁଛନ୍, ହେଟା ପାତି ଟିକେ ଆନି ଆଇବୁ ତ ବେଟା। ସବୁ ଯାହା ଦାନାର କିଛି କିଛିଟା ୱେଷ୍ଟେଜ୍ ଆଉ ଯେନ୍ ପତର ପୁତରା ପଡ଼ିଥିଲା, ସବୁ ଇଟାକେ ଅଲଗେଇ କରି ଖତ୍ ହେନୁ ଦେଇଦେଲେ ହେବା ନାଇଁ ଟାଙ୍କିଥି?
କେନ୍ଟା?
ଇଟା ତ ଟାଙ୍କିଥି ଦେଇଦେମା ବୋଲଛେ। ହେ ଟାଙ୍କିଥି।
ଟାଙ୍କି ଦେଲେ
ବନ୍ଧେ ଇଟା କାଇଁ ଦେମା? ବନ୍ଧେ ନାଇଁ ଦଉଁ, ଇଟା ଖତ୍ ନୁହେଁ ନା। ଟାଙ୍କି ଦେଇଦେମା। ଗୁଟେ ଗୁଟେ କରି ଏନ୍ତା ସବୁକେ ସଫା କରାହେବା। ହେତି ବେଶୀ ଅଛେ, ଇଥି ତ ନାଇଁ ନ ଯ, ହଁ। ଇଥି ବି ନାଇଁ ନ, ଇଥି ବି କମ୍ କମ୍ ଅଛେ। ହେତି ବେଶୀ ଅଛି। ସବୁକେ ଗୁଟେ ଗୁଟେ କରି ସବୁ ସଫା କରିଦେମା। ଆଉ କାଁ ବଏଲ? ଟପ୍ କା ଦେଇ ନ ଅଛେ ଗୁଟେ ଆନମି। ଇଟା ପୁରୁଣା ଷ୍ଟୋନ୍ ମାନେ ଦେଖୁନ୍, ଇଟା ଯେନ୍ଟା ଲାଗ୍ବା ଲାଗ୍ବା, ଆଉ ଯେନ୍ଟା ଫେର୍ ଯେନ୍ଟା ଲାଗ୍ବା ଭଲ୍, ନୂଆ ସାଙ୍ଗେ ପୁରୁଣାଟା ଯେନ୍ଟା ଚଲବା ସେଟାକେ ଦିଆହେବା, ବାକିଟାକେ ସବୁକେ ଫିକା ହେବା।
ବାନ୍ଧି ଆଣିଦେବୁ ଯା। ମୁଇଁ ଯାଉଛି। କାଁ ବୋଇଲ? ହଁ। ଉତରେଇ ଦିଅ, ଉତରେଇ ଦିଅ ଏଟାକେ। ଟପ୍ଟା ନେମା, ଆଉ ଦେ। ଏ ଦେଖ, ଯେନ୍ତା କି ଅଣ୍ଡା ମାନେ ଦଉଛନ୍ତି। ଦେ, ଦେ, ଦେ। ଇ ଏରିଏସନ୍ ପାଇଁ ବି ଲାଗବା କା ଏଟା ଥୁଡ଼ି? କି ନୂଆଟା ସବୁ ଦେମା? ହେଁ?
ନୂଆଟା ଦିଆହେବା, ଜୁହ୍ନାଟା ଥିବା, ଯେ ଛୋଟ ହେବା ନୂଆଟା ଦିଆହେବା। ଇଟା ରକ୍ତ କେନା କାମେ।
କେନ ଗୁଟେ ରଖି, ବସ୍ତାଟାକେ ଭରି ଦେଇଥ। ବସ୍ତାଟାକେ ଭରି ଦିଅ। ଆନମି ବସ୍ତା। ନାଇଁ, ଏଥି ଡାଇରେକ୍ଟ ପକେଇଦେଲେ ବଢ଼ିଆ ହେତା ଟାଙ୍କିଥି। ହେଟା ବି କହିତା। ହେତି ପାନି ଟିକେ ଭରି ଦେତା ଟାଙ୍କିଥି। ହେଁ? ବସ୍। ଏ ନିଅ ବସ୍ତା। ହେ ଭିତରେ ଭରି କରି ରଖିଦେଇଥ ବସ୍ତାଥି। ପଛେ ବାହାର କରିଦେମା। ଭୋକ ଲାଗି କିଏ ଆଇଲା କି ନାଇଁ, ଟେକି କରି ବାହାର କରିଦେମା। ପଡ଼ବୁ।
ପଲା ଗୁଣୁବା।
ପଲା ଗୁଣୁଛି, ପଲା। ଇନୁ ବାହାରକେ ପଲା, ଇନୁ ଥାଇ କରି ଦେଖବୁ। ହେ ଭିତରେ ବେଶୀ ଗୁଣୁଛି।
ତାର୍ ପରେ ଦେଖୁନ୍, ଇଟା ଯେନ୍ ଆମର୍ ଷ୍ଟୋନ୍ ମାନେ ଥିଲା କିନି, ପୁରୁଣା ଷ୍ଟୋନ୍ ମାନେ ସବୁକେ ଆନି ଆଇଛୁଁ। ଆଉ ଇଟା ବ୍ଲିଚିଂ ପାଉଡ଼ର ଏ, ବ୍ଲିଚିଂ ପାଉଡ଼ର ଟିକେ ଦେଇକରି ସବୁ ଷ୍ଟୋନ୍ ମାନଙ୍କୁ ଏଥି ବୁତରେଇ କରି ରଖିଦେମା। ଏଥିର୍ ଲାଗି ଯେ ଯାହା ଯେନ୍ କଦର୍ ମାନେ ବସିଥିସି, ହେତ୍କି ପୁରା ମାସ୍ ମାସ୍ ପାଏନ୍ ଭିତରେ ବୁଡ଼ି କରି ରହୁଛେ ବେଲେ ଯାହା ହେଲେ ବି ତ ସେ ଇଟା ତାର୍ ମଇଲାଟା ଜମ୍ବା ହେତି, ହେଥିର୍ଲାଗି ଇଟା ଆମର୍ ବ୍ଲିଚିଂ ପାଉଡ଼ର୍ ଥି ଇଟା ରଖିଦେମା ବୁଡ଼େଇ କରି ଘାଏ ବାଗିର୍। ତାପରେ ସଫା କରି କରି, ସଫା କରି କରି ବେଲେ ହେନ୍ତା ପୁରା ରେନ୍ଥି ରେନ୍ଥି ସଫା କଲେ ଇଟା ଭାଙ୍ଗି ଯିବାର୍ ସମ୍ଭାବନା ଥିସି। କାଁ ହେଲା ଯେ କି ଇଟାକେ ଯତନ୍ କରି କରି ଆନିକରି ଦେଖୁନ୍ ଇଟା ଦଉଛନ୍ ଇଟା ଆମର୍ ବ୍ଲିଚିଂ ପାଏନ୍ ଥି, ନାହେଲେ ଟିକେ ଠୁକୁଡ଼େ ଠୁକୁଡ଼ା ହେଇଗଲେ କିନି ଟିକେ ବେଶୀ ଯଦି ବାଜିଗଲେ ଫାଟି ବି ଯାଏସି। ସ୍ୱଚ୍ଛ ପାଏନ୍ ଅପେକ୍ଷା ଯଦି ଆମେ ବ୍ଲିଚିଂ ପାଏନ୍ ଥି ଧୁଇଦେମା ବେଲେ ବେଶୀ ଟିକେ ଭଲ୍ କରି ସଫା ହେବା। ଇଟା ଉପର୍ ବେଲ୍ ଟାଇମ୍ ଏ, ଉପର୍ ବେଲ୍ କାଣା ପୁରା ବେଲ୍ ବୁଡ଼ି ବୁଡ଼ି ଆସ୍ଲାନ। ଆଉ ମୁଇଁ ଯାଉଛେଁ ବାରିଆଡ଼କେ, ଆଉ ଆମର୍ ଟାଙ୍କି ସଫା କରା କେତେ ଦୂର ଚାଲିଛେ ଚାଲୁନ୍ ଦେଖମା। ବେଲ୍ ବୁଡ଼ି କରି ରାଏତ୍ ହେଇଗଲା, ଫେର୍ ବି ଆମର୍ କାମ୍ ନାଇଁ ସରଲା। ଇଟା ଦେଖୁନ୍, ପୁରା ରାଏତ୍ ହେଇଗଲାନ, ବହୁତ ରାଏତ୍ ହେଇଗଲାନ, ଫେର୍ ବି ଆମେ କରୁଛୁଁ। କାଁ ହେଲେ କି ଆର ଦିନର୍ ସକାଲୁ ମାଛ୍ ଆସବାର୍ ଥିଲା ବୋଲି। ଆଉ ଇଟା ସବୁ ଏରିଏସନ୍ ପାଇପ୍ ମାନେ ଲଗଉଛନ୍ ହଜବେଣ୍ଡ। ଗଲା ଥର ଅଲଗା ସିଷ୍ଟମ୍ ଥିଲା, ସେଟା ଟିକେ ଉପରୁ ଥିଲା, ଆଉ ଇଥର ଟିକେ ଅଲଗା ସିଷ୍ଟମ୍ କରି କରିଛୁଁ। କାଁ ହେଲେ କି ଧୁକା ପବନ ଯେନ୍ ଆସେ ବେଲେ କିନି ସବୁ ପାଇପ୍ ମାନେ ଇଆଡ଼୍ ସିଆଡ଼୍ ହେଇଯାଏ, କେନ୍ତି ପବନ ଆଇଲେ ମାନେ କେନ୍ଟା ଷ୍ଟୋନ୍ ପଡ଼ିଯାଏ, ଏନ୍ତା ହିସାବର୍ ହୁଏ ବେଲେ ହେଥିର୍ଲାଗି ପୁରା ଇଥର ଅଲଗା କରି ସବୁ ଅଲଗା କରି କରିଛୁଁ। ସବୁ ନୂଆ ପାଇପ୍ ନାଇଁ ଦେଇ, କିଛିଟା ଏରିଏସନ୍ ପାଇପ୍ ଯେନ୍ କିନି ତାର୍ ମାନେ ହେଟା କିଛିଟା ନୂଆ ପୁରୁଣା ପାଇପ୍ ଅଛେ। ଇଟା ଯେନ୍ ଧୁଉଛନ୍, ଧୁଇ ଧୁଇ ସବୁ ପୁରୁଣା ପାଇପ୍ ମାନଙ୍କୁ ଯେନ୍ଟା ଭଲ୍ଟା ବାହାରଲା ନୂଆ ପାଇପ୍ ସାଙ୍ଗେ ମିଶେଇ କରି ଦେଇଦେଲୁ। ଆଉ ତଲ୍ଟା ଲାଲ୍ ଯେନ୍ ଦିଶୁଛେ ହେଟା ପୋଟାସିୟମ୍ ପରମାଙ୍ଗାନେଟ୍ ଥି ଧୁଆ ହେଇଛେ। ପହେଲା ତ ଧୁଇଦେଲୁ ସ୍ୱଚ୍ଛ ପାଏନ୍, ବ୍ଲିଚିଂ ଆମର ବ୍ଲିଚିଂ ପାଉଡ଼ର ଦେଇକରି ପାଏନ୍ ପୁନା ଭଲ୍ କରି ନେଥି ନେଥି ଧୁଇଦେଲୁ। ତାପରେ ପୋଟାସିୟମ୍ ପରମାଙ୍ଗାନେଟ୍ ଦେଇକରି ଫେର୍ ଆଉ ଥରେ ଧୁଇଦେଲୁ। ଟାଇମ୍ ହେଲାନ ଏଛିନି 11:16 ହେଲାନ ଦେଖୁନ୍ ରାତିର। ଆଉ ଫେର୍ ବି ନାଇଁ ସରଲା, ଦୁଇଟା ଟାଙ୍କିର ହେଲା କମ୍ପ୍ଲିଟ୍, ଆଉ ଦୁଇଟା ଟାଙ୍କିର ବାକି ରହିଗଲା। ବେଲେ ବେଶୀ ରାତ ହେଇଗଲାନ ବେଲେ କିନି ସକାଲୁ ଫେର୍ ସବୁ ବାକିଟା ଫେର୍ ରେଡ଼ି କରାହେବା। ଆଉ ସବୁ ରେଡ଼ି କରା ହେଇସାରିଲା ପରେ ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି। ତ ଏଛିନି ଯିମା ଘରକେ। ବହୁତ ରାତ ହେଇଗଲାନ, ପୁରା ସୁନସାନ, ସବୁ ଶୋଇଲେନ। କାଲି ରାତି ତ ଦେଖିଲେ ପୁରା ବହୁତ ବେଲ୍ ହେଇଗଲା, 11:30 ପାଖାପାଖି ହେଇଗଲା ବେଲେ କିନି ଆଜକା ସକାଲୁ ଫେର୍ ସବୁ ରେଡ଼ି କଲୁ। ଆଉ କେନ୍ତା ରେଡ଼ି କରାହେଇছে ଦେଖେଇ ଦଉଛେଁ ଭଲ୍ କରି ଦେଖୁନ୍। କେନ୍ତା କିନି ସବୁ ଟାଙ୍କି ଇଟା କାଣା କି ଏୟାର ପାଇପ୍ ମାନେ ସବୁଥି ଦେଇକରି ପାଏନ୍ ମାନେ ସବୁଥି ଭରିଦେଲୁନ। ଖାଲି ଇଟା ଗୁଟେ ଲାଷ୍ଟ ଟାଙ୍କି ପାଏନ୍ ଭରବାର୍ ଲାଗି ଅଛି, ବାକି ସବୁ ଇଟା ଦେଖୁନ୍ ପୁରା ପ୍ରିପାରେସନ୍ ହେଇଗଲା ଆମର୍ ମାଛ୍ ଛାଡ଼ବାର୍ ଲାଗି। ଏରିଏସନ୍ ବି ହଉଛେ, ବବଲିଂ ଯେନ୍ ହଉଛେ ଏଟା, ଇଟା ରଖା ହେବା ଆଜକା। ମାଛ୍ ଆଜକା ହିଁ ପଲେଇ ଆସ୍ବା, ତ ହେଥିର୍ଲାଗି ଏରିଏସନ୍ ବି ଚାଲୁ କରିଦେଇଛୁ। ଆଉ ସବୁ ପୁରା ରେଡ଼ି ହେଇଗଲା। ହଁ, ଇଟା ପତର୍ ମାନେ ପଡ଼ି ଯାଉଛେ। ହଁ, ଗୋଡ଼ ନାଇଁ ଧୁ ବେଟା, ଏଟା ଗୋଡ଼ ଧୋଇଲେ ସବୁ ହେବା, ହେବା, ହେତି ପାଏନ୍ ନୁହେଁ ହେଇଯାଏ, ହେତ୍କି ଦୂର ଯାଏ, ହେଥିର୍ଲାଗି ନାଇଁ ହେବାର।
ଗୋଲଟା ହେଇଗଲାନ, ଷ୍ଟାର୍ଟ ହେଇଗଲା।
ଆଉ ଇଟା କିନି ଗୁଟେ ପ୍ରୋବ୍ଲେମ୍ ହଉଛେ, ଦେଖୁନ୍, ଯେନ୍ ଆମର୍ ମେଲା ଅଛେ ଉପରଟା ବେଲେ ସବୁ ପତର୍ ମାନେ ଆସିକରି ତଲେ ପଡୁଛେ। ଯଦି ଆମର୍ ନେଟ୍ଟା ଦିଆ ହେଇଥିତା ବେଲେ ପତର୍ ମାନେ ନାଇଁ ପଡ଼ତା। ହେଥିର୍।
ଲାଗି ଇଟା ଯେନ୍ ଷ୍ଟୁଲ୍ ବାଗିର୍ ବନା ହେଇଛେ ଟିକେ ଟିକେ, ହେଟା ହେନ୍ତା ସର୍ଚ୍ଚ କରାହେଇଛେ। ଯଦି ପଛେ ପ୍ରୋବ୍ଲେମ୍ ହେବା କିଛି ବେଲେ ନେଟ୍ ଦେଇ ହେବା ଉପରେ ବୋଲି। ଆଉ ଆମେ ଇଥିର୍ ଲାଗି ଉପରଟା ଯେନ୍ ପୁରା ବେଶୀ ଉପରେ ଥିଲା ନେଟ୍ଟା ବେଲେ କିନି ଯେନ୍ ଆମର୍ ପବନ ଯେନ୍ ଆସେ ବେଲେ ସବୁ କେତେବେଲେ ନେଟ୍ ଚିରି ଫାଡ଼ି ଯାଏ, କେତେବେଲେ ପଡ଼ିଯାଏ, ଏନ୍ତା ଅସୁବିଧା ହୁଏ। ତ ହେଥିଲାଗି ହେ ଉପରଟା ଅଲଗେଇ ଦେଇଛୁ। ଆଉ ଦେଖିଲୁ ଯେ ଆମେ ଭଲ୍ ନେଟ୍କେ ଅଲଗେଇ ଦେଲେ ଆମର୍ ଡାଇରେକ୍ଟ ଯଦି ଖରା ବାଜୁଛେ ବେଲେ ବେଶୀ ଭଲ୍ ବଢ଼ୁଛନ୍ ବୋଲି ଆମେ ଅନୁମାନ କଲୁ, ହେଥିଲାଗି ବି ନେଟ୍କେ ଅଲଗେଇ ଦେଲୁ। ତ ହେଥିର୍ଲାଗି ଯଦି କିଛି ପ୍ରୋବ୍ଲେମ୍ ହେବା ଫେର୍ ବେଲେ ହେଟା ହେନ୍ତା ସୁବିଧା ବି କରାହେଇଛେ। ଯଦି କିଛି ପ୍ରୋବ୍ଲେମ୍ ହେଲେ ନେଟ୍କେ ଫେର୍ ଗୁଟେ ଇଟା ସେଟା ସବୁ ଗୁଟେ ନେଟ୍ ଦେଇଥିଲୁ ଇମୁଡ଼ୁ ସେମୁଡ଼ୁ ଯାକ, ବାକି ଇଥର କିନି ସେପାରେଟ୍ କରିଦେଇଛୁ। ଇଟା ସବୁ ଅଲଗା ଅଲଗା ଖଣ୍ଡେ ଖଣ୍ଡେ ସବୁ ଚାରି ଟାଙ୍କିଥି ଖଣ୍ଡେ ଖଣ୍ଡେ ଅଲଗା ଅଲଗା ନେଟ୍ ଦେଇଦେମୁ ବୋଲି। କାଲି ରାତି ପୁରା ବହୁତ ଲେଟ୍ ହେଇଗଲା, ଦେଖିଲେ ପୁରା 11:30 ପାଖାପାଖି ହେଇଗଲା। ବେଲେ ହେଥିର୍ଲାଗି ଆମେ ଆଉ ପୁରା ସୁନସାନ୍ ହେଇଥିଲାନ, ସମସ୍ତେ ଶୋଇଥିଲେନ ବେଲେ କିନି ବେଶୀ ଆବାଜ ହେଲେ କିଏ କିଏ କାଣା କାଣା କହିବେ, ରାତି କାଣା କାଣା କରୁଛନ୍ ବୋଲବେ ବୋଲି ଆମେ ପଲାଲୁ। ଆଉ ଲେଟ୍ ବି ହେଇଥିଲାନ। ତ ଆଜକା ସକାଲୁ ଫେର୍ ସବୁ ରେଡ଼ି କରବାର୍ ଲାଗି ପଡ଼ଲା, କାଁ ହେଲା ଯେ କି ବହୁତ ଜଲ୍ଦି ମାଛ୍ ଆସବାର୍ ଅଛି ବୋଲି। ତ ଦେଖିଲେ ପ୍ରିପାରେସନ୍ଟା ତ ମୁଇଁ ଦେଖାଲି, ଆମର୍ ଟାଙ୍କି ସଫା କରବାନୁ ଧରିକରି ମାଛ୍ ଛାଡ଼ବାର୍ ଯାକ ମାନେ ଏନ୍ତା ପ୍ରିପାରେସନ୍ ଆମେ କଲୁ। ଆଉ ଯଦି ଆପଣମାନଙ୍କର ବି ଆପଣମାନେ କମେଣ୍ଟ ବି କରିଥିଲେ ଆଉ ଫୋନ୍ ବି କରୁଥିଲେ ଯେ କେତେ ଜଣ କରିଥିଲେ ଯେ କେନ୍ତା ଇଟା କରସନ୍ ବୋଲି। ତ ଯଦି ଯେନ୍ମାନେ ଜାନବାର୍ ଲାଗି ଚାହୁଁଥିବେ ବେଲେ ବି କିଛିଟା କିଛି ମାତ୍ରାରେ ହୁଏତ ଆପଣମାନଙ୍କୁ ବି ଆଇଡ଼ିଆ ପଲେଇ ଆସବା ଇ ବାୟୋଫ୍ଲକ୍ ବାବଦେ। ହେଥିଲାଗି ବୋଲି ମୁଇଁ ଭିଡ଼ିଓଟା ସେୟାର କଲି ଆପଣମାନଙ୍କର ସାଙ୍ଗେ। ଆଉ ଯେବେ ମାଛ୍ ଛଡ଼ା ହେବା ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ହେଥିର୍ଲାଗି ଯଦି ଯେନ୍ମାନେ ଜାନବାର୍ ଲାଗି ଚାହୁଁଥିବେ ବାୟୋଫ୍ଲକ୍ ବାବଦେ ବେଲେ ଆପଣମାନଙ୍କୁ ଯୁଡ଼ି ରହିବାର୍ ଲାଗି ପଡ଼ବା ଇ ଭିଡ଼ିଓରେ, ସରି, ଚ୍ୟାନେଲ୍ ଥି। ହେଥିର୍ଲାଗି ଯଦି ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଯେ ନେକ୍ସଟ ଯେତେବେଲେ ଭିଡ଼ିଓ ମାନେ ବି ଅପଲୋଡ଼ ହେବା ଆପଣମାନଙ୍କର ନିକେ ନୋଟିଫିକେସନ୍, ହଁ, ଆଉ ବେଲ୍ ଆଇକନ୍କେ ବି ଦାବି ଦେବେ ଯେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ତ ହେଲା ଆଜକା ଏତ୍କି ଥି ରଖମା ଭିଡ଼ିଓକେ, ଯେନ୍ ଯେତେବେଲେ ମାଛ୍ ଛଡ଼ା ହେବା ଆପଣମାନଙ୍କର ସାଙ୍ଗେ ସେ ଭିଡ଼ିଓ ବି ସେୟାର କରମି।